ବହୁତ ବଢ଼ିଆ ହେଇଛି, ତେଲୁଗୁ ଫିଲ୍ମ ଷ୍ଟାଇଲର ପୁରା ହେଇଛି।
ବଟ୍ ଓଭରଅଲ୍ ମୁଭି ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଭଲ ଲାଗିଲା, ବଟ୍ ବୋର୍ ଲାଗିଲାନି ଆଟଲିଷ୍ଟ।
100ରୁ 100% ଦଉଛି। ମୋତେ ବହୁତ ବଢ଼ିଆ ଲାଗିଲା। ଯେତେବେଳେ ସେ ଫାଇଟିଂ କରୁଥିଲେ, ମୋତେ ସେତେବେଳେ ବହୁତ ବଢ଼ିଆ ଲାଗିଥିଲା।
ମାନେ ମୁଭି ଦେଖିବେ ବୋଲି ମୋ ଭାଇ ଯାଜପୁରରୁ ତାକୁ ଡକେଇଥିଲି। ଭୁବନେଶ୍ୱର ରହୁଛି ବୋଲି ମୋ ଭାଇକି ମୁଭି ଦେଖେଇ ବୋଲି ଡକେଇଥିଲି।
ବହୁତ, ମୋତେ 100ରୁ 100% ପୁରା।
ବହୁତ ଖୁସି ଲାଗୁଛି, ଲୋକମାନେ ସିନେମାକୁ ପସନ୍ଦ କରୁଛନ୍ତି ଆମର। ଭାବିନଥିଲୁ ଏତେ ଭଲ ପାଇବା ମିଳିବ। ଯାହା ହଉ, ଭଗବାନଙ୍କ କୃପାରୁ, ଭଗବାନଙ୍କ ଆଶୀର୍ବାଦରୁ ସବୁ ଲୋକମାନେ ଆମ ସିନେମାକୁ ଭଲ ପାଉଛନ୍ତି। କାଲି ପୁରୀ ଯାଇକି ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ନେଇକି ଆସିଲୁ, ମୁଁ ଆଉ ମୋ ସହଯୋଗୀମାନେ ଯେମିତି କହିଥିଲି। ବହୁତ ଖୁସି ଲାଗିଲା। କାଲି ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କ ବିବାହରେ ଆମର ଜଗନ୍ନାଥଙ୍କ ଦର୍ଶନ ହେଲା। ମୋତେ ଲାଗିଲା ଯେ ଯାହା ହଉ, ସିନେମାରେ ମୁଁ ଗୋଟେ ମାନେ କମ୍ପ୍ଲିଟ୍ କଲା ଭଳିଆ କାଲି ଫିଲ୍ ହେଲା। ତ ଜଗନ୍ନାଥ ଆଶୀର୍ବାଦ ପରେ ଆଜି ପୁଣି ଥରେ ଆସିକି ହଲ୍ ଭିଜିଟ୍ କଲାବେଳେ ପୁଣି ହାଉସଫୁଲ୍। ତ ବହୁତ ବହୁତ ଖୁସି ଲାଗୁଛି, ଲୋକମାନଙ୍କ ଭଲ ପାଇବା ମିଳୁଛି। ଦର୍ଶକମାନଙ୍କର ମନ ଜିତିବା ପାଇଁ ଆମେ ସବୁ ପରିଶ୍ରମ କରୁଛୁ। ଯାହା ହଉ, ଲୋକଙ୍କୁ ଭଲ ଲାଗୁଛି, ଲୋକଙ୍କୁ ପସନ୍ଦ ଆସୁଛି ଏ ସିନେମା। ଆଗକୁ ମଧ୍ୟ ଆହୁରି ଭଲ ଭଲ ସିନେମା ଦର୍ଶକମାନଙ୍କ ସାମ୍ନାକୁ ଆଣିବୁ। ଆର ଦଶହରା ବେଳକୁ ଯେମିତି ଆହୁରି ଭଲ ସିନେମା ହଉ, ଲୋକଙ୍କୁ ଆହୁରି ଅଧିକା ପସନ୍ଦ ହଉ।
ଭଲ ଲାଗିଲା। ଏବେ ଓଡ଼ିଆ ମୂଳ କାହାଣୀକୁ ଫେରିଛି, ନିଜର କାହାଣୀକୁ। ଯେଉଁ ତିନିଟା ପିକ୍ଚର ଆମେ ଲାଗି ଲାଗି ଦେଖିଲୁଣି, ଶିକାର ଦେଖିଲୁ, ଛକି ଶୂନ ଦେଖିଲୁ, ଆଜି ଡାଏରୀ ଅର୍ଧେନ୍ଦୁଙ୍କର ବହୁତ ଭଲ ହେଇଛି। ଓଡ଼ିଆ ଲୋକ ଆଜି ଭରପୁର ଥିଲା। ଆଜି ହ୍ୟୁମାନ୍ ବିଙ୍ଗ ହିସାବରେ କହିବି, ଓଡ଼ିଶାକୁ ତାର ଫେରି ଆସିଛି ତାର ପୂର୍ବରୁ। ମୋ ଯେଉଁ କପି ପିକ୍ଚର ଆଉ ହେଉନି, ଲୋକମାନଙ୍କର ଭଲ ପାଇବା ବଢ଼ିଛି ଆଉ ସୁନ୍ଦର ଲାଗୁଛି। ଆଉ ଫୁଲ୍ ଫ୍ୟାମିଲି ସହିତ ଆମେ ଫିଲ୍ମକୁ ଏନ୍ଜୟ କରିବା। କୌଣସି ସେଥିରେ ଖରାପ ଦେଖିବାକୁ ମିଳିବ ନାହିଁ। ପୁରା କାହାଣୀକୁ ନେଇକି ହେଇଛି, ସମସ୍ତେ ଭଲ କରିଛନ୍ତି। କେଉଁ ସିନ୍ଟା ବେସିକାଲି ଦେଖନ୍ତୁ, ଷ୍ଟୋରି ତ ଫାଷ୍ଟରୁ ଜଣାପଡ଼େନି, କିନ୍ତୁ ଧୀରେ ଧୀରେ ଯେତେବେଳେ ଏଣ୍ଡ ହେଇ ଆସେ, ତାର ପ୍ରକୃତ ମେସେଜଟା ସେ ସମାଜକୁ ଦେଇଥାଏ। ଏଠି ଗୋଟେ ଜଣାପଡ଼ିଲା ପ୍ରତିଶୋଧ ହେଇକି ଲୋକ କ'ଣ କରିପାରେ। ନିଜ ଘରେ ହିଁ ନିଜର ଶତ୍ରୁ କ୍ରିଏଟ୍ ହୁଏ। ତେଣୁକରି ଆମେ ବାହାରକୁ ଦୋଷ ଦେବା ପୂର୍ବରୁ ଆମ ନିଜକୁ, ଘରକୁ ଶୃଙ୍ଖଳିତ କରିବା। ତ ବହୁତ ଭଲ ସୁନ୍ଦର ମେସେଜ ଥିଲା। ଆଜ୍ ଏ ୱାଇଫ୍ ହିସାବରେ ଅର୍ଧେନ୍ଦୁକୁ ସପୋର୍ଟ କରିବା ହଜବେଣ୍ଡକୁ, ଏ ଗୋଟେ ଝିଅର ସୁନ୍ଦର ପରିଚୟ ହେବା ଦରକାର। କାରଣ ଆଜିକାଲି ଦେଖିବେ କେତେ ଝଗଡ଼ା ଝାଣ୍ଟି, ପାଟି ତୁଣ୍ଡ, ଘରେ କଳହ ଲାଗୁଛି। କିଛି ନ ଜାଣିକି, ଅଧା କାହାଣୀ ନ ଜାଣି ଘରେ ଡିଷ୍ଟର୍ବାନ୍ସ କରୁଛନ୍ତି। ତ ଦୟାକରି ସମସ୍ତଙ୍କୁ ଆପଣମାନଙ୍କ ମଧ୍ୟରେ ଅନୁରୋଧ, ଆଜି ଏ ସୋସିଆଲ ୱାର୍କର ହିସାବରେ, ତ ଦୟାକରି ପୁରା କାହାଣୀ ନ ଜାଣି କାହା ସହିତ ଝଗଡ଼ା କରନ୍ତୁ ନାହିଁ। ସେ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ ବା ହଜବେଣ୍ଡ ହୁଅନ୍ତୁ। ସେଥିରୁ ଆମେ ଭଲ ଶିଖିବା। ଖରାପ ଜିନିଷଟା କ'ଣ ଆମେ ମେସେଜ ଦେବା ଯେ ସେ ମେସେଜ ଏତିକି ଦେଇଛନ୍ତି ଯେ ଖରାପଟାକୁ ଦୂରରେ ରୁହନ୍ତୁ, ଭଲ ଜିନିଷଟାକୁ ଗ୍ରହଣ କରନ୍ତୁ।
ଡାଏରୀ ବହୁତ ବଢ଼ିଆ ହେଇଛି, ତେଲୁଗୁ ଫିଲ୍ମ ଷ୍ଟାଇଲର ପୁରା ହେଇଛି, ତେଲୁଗୁ ଭଳିଆ ପୁରା ହେଇଛି। ବଢ଼ିଆ, ଆଗକୁ ବଢ଼ିଆ ଅଛି।
ଷ୍ଟୋରି ଓଭରଅଲ୍ ବହୁତ ଭଲ ହେଇଛି, ପ୍ଲସ୍ ଗୀତ ବି ତ ବହୁତ ଭଲ ଅଛି। ବେଶୀ ଗୀତ ନାହିଁ, ଅବଶ୍ୟ ତିନିଟା ଗୀତ ଅଛି, ବଟ୍ ଇମୋସନାଲ୍ ଗୀତ ଭଲ ଅଛି, ପ୍ଲସ୍ ରୋମାଣ୍ଟିକ୍ ଗୀତ ବି ବହୁତ ଭଲ ଅଛି। ଓଭରଅଲ୍ ଷ୍ଟୋରି ଦେଖିବାକୁ ଗଲେ ବୋର୍ ଲାଗିଲାନି, ମାନେ କମେଡ଼ି ଅଛି, ଆକ୍ସନ୍ ଅଛି, ପ୍ଲସ୍ ଓଭରଅଲ୍ ବହୁତ ବଢ଼ିଆ ହେଇଛି। ବସ୍ ସର୍ଟ ଅବଭିୟସଲି, କାହିଁକିନା ତାଙ୍କର ପ୍ରାୟ ସବୁ ଫିଲ୍ମ ତ ଆକ୍ସନ୍ ବେସ୍ ଥାଏ, ଆଉ ଏଇଟା ମିକ୍ସଡ ଅପ୍ ହେଇକି ଅଛି। ଆକ୍ସନ୍ କିଛିଟା ଅଛି, ରୋମାଣ୍ଟିକ୍ ସିନ୍ କିଛିଟା ଅଛି, ବଟ୍ ଓଭରଅଲ୍ ମୁଭି ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଭଲ ଲାଗିଲା, ବଟ୍ ବୋର୍ ଲାଗିଲାନି ଆଟଲିଷ୍ଟ।
ଛକି ଶୂନଠୁ ତ ମାନେ ଫାର ବେଟର ଅଛି ଡାଏରୀ, କାରଣ ଛକି ଶୂନର ଏତେ ଆକ୍ସନ୍ ସିନ୍ ନାହିଁ, କିନ୍ତୁ ଅର୍ଧେନ୍ଦୁ ସାର୍ଙ୍କର ଯେଉଁ ଆକ୍ସନ୍ ସିନ୍ଟା ରହୁଛି, ସେଟା ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଥିରେ ଫ୍ୟାମିଲି ଷ୍ଟୋରିଟା ବହୁତ ରହୁଛି। ଆଉ ଫାର୍ଷ୍ଟ ଟାଇମ୍ ସେ ମାନେ ଏତେ ବର୍ଷ ପରେ ଗୋଟେ ଫ୍ୟାମିଲି ରିଲେଟେଡ୍ ଗୋଟେ ଭଲ ଷ୍ଟୋରିଟେ ଆଣିଛନ୍ତି। ଏଇଟା ଫୁଲ୍ ପଇସା ବସୁଲ, ଆଉ ଆମକୁ ବହୁତ ବଢ଼ିଆ ଲାଗିଲା ଏଇଟା।
ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଅର୍ଧେନ୍ଦୁ ଭାଇ ଷ୍ଟାଇଲିଶ ବଢ଼ିଆ ଲାଗିଲା, ଭଲ ହେଲା। ପଇସା ବି ଉଠି ଯାଇଛି ପଇସା ଆମର। ଆଗକୁ ନିହାତି ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ ହେଉଛି। ଦଶହରାକୁ ଆହୁରି ବଢ଼ିଆ ବଢ଼ିଆ ଫିଲ୍ମ ଆସିବ। ଓଡ଼ିଆ ଫିଲ୍ମ ଯେଉଁଠି ପଡ଼ିଯାଇଥିଲା, ଆମକୁ ଲାଗୁଛି ଓଡ଼ିଆ ଫିଲ୍ମ କିଛି ଚେଞ୍ଜେସ୍ ହେଇଛି ବୋଲି। ଆଜ୍ଞା, ଡାଏରୀ ଭଲ ଲାଗିଲା। ଫିଲ୍ମ ସେ ଷ୍ଟୋରି ଅଛି, କିଛି କପି ଲାଗିଲାନି, କିନ୍ତୁ ନ୍ୟୁ ଷ୍ଟୋରି ଅଛି, ସେଥିପାଇଁ ଭଲ ଲାଗିଲା। କିଛି ନୂଆ ଜିନିଷ ଦେଖେଇଛନ୍ତି, ସେଥିପାଇଁ ଭଲ ଲାଗିଲା। ଆଗକୁ ଆହୁରି ଆଶା କରୁଛୁ ଆହୁରି ଭଲ କରିବେ ବୋଲି। ଏମିତି ହେଲେ ବଢ଼ିଆ ହେବ। ଆମେ ବି ନିହାତି ହଲ୍କୁ ଆସିବୁ। ବହୁତ ଦିନ ପରେ ଆସିଛୁ, ବଢ଼ିଆ ଲାଗିଲା।
ଫିଲ୍ମ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଭାଇଙ୍କର ଯେଉଁ ଇମୋସନାଲ୍ ଇଏଟା ଆହୁରି ବଢ଼ିଆ ଲାଗିଲା। ଲାଷ୍ଟକୁ ଯେଉଁ କରିଛନ୍ତି ସେଇଟା ଆହୁରି ବହୁତ ଲାଗୁଛି। ଆଉ ଏଟା ଫ୍ୟାମିଲି ଦେଖିବାକୁ, ଫ୍ୟାମିଲି ବିଷୟରେ ଦେଖିବାକୁ ବି ବହୁତ ଇଣ୍ଟରେଷ୍ଟ ଅଛି। କ'ଣ କହିଲେ? ବହୁତ, ମୋତେ 100ରୁ 100% ପୁରା।
ସେତିକି ଅଛି, ସେତିକି ଇମୋସନାଲ ଅଛି, ସେତିକି ରୋମାନ୍ସ ଅଛି, ସେତିକି ଫ୍ୟାମିଲି ଇଏର ଅଛି, ସେଟା ଦେଖିବାକୁ ଇଚ୍ଛା ହେଲା।
ବଟ୍ ସେ ମୁଭି ଏତେ ଭଲ ଥିଲା ପୁରା, ମାନେ ଲାଷ୍ଟ କାନ୍ଦ ଆସିଗଲା ଯେତେବେଳେ ହିରୋଇନ୍ ମରିଯାଉଛି, ସେ ତାକୁ ଦେଖୁଛି, ସେଇ ଟାଇମ୍ରେ କାନ୍ଦ ଆସିଗଲା କି ହଁ, ଏମିତି ମାନେ ଭଲ ପାଇବା ଥିଲା, ମାନେ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ବାବା ବାହାଘର କରିଦେଉଛନ୍ତି। ତାପରେ ତାଙ୍କ ୱାଇଫ୍ ବି ଯିଏ ଥିଲେ ସେ ବହୁତ ସପୋର୍ଟିଭ୍ କଲେ କି ତମେ ଖୋଜ। ତାପରେ ଯେତେବେଳେ ସେ ମିଳିଲେ, ଯେତେବେଳେ ସେ ତାକୁ ହଗ୍ କରିବାକୁ ଗଲେ, କରିପାରିଲେନି, ସେଇଟା ବହୁତ ସ୍ୟାଡ଼ ଲାଗିଲା କି ଭଲ ପାଇବା ମାନେ ମଣିଷ ଅନ୍ଧ ଥାଏ, ବଟ୍ ମରିକି ବି ଅମର ହେଇଯାଏ, ସେଇଟା ଦେଖି ବହୁତ ଖୁସି ଲାଗିଲା।
ଯୋଉ ମଝିରେ ଗୋଟେ ଗୀତ ଅଛି ତାରକସିଆ, ସେଇଥିରୁ ଦି ଲାଇନ୍ ଗାଇପାରିବେ?
ନାଇଁ, ମୁଁ ବହୁତ ବ୍ୟାଡ୍ ସିଙ୍ଗର, ମୋ ଦ୍ୱାରା ଗୀତ ହବନି, କାହିଁକିନା ମୁଁ ଯଦି ଗୀତ ଗାଇବି।
ଗୁଣଗୁଣେଇଛନ୍ତି ନା ନାଇଁ ସିନେମା ହଲରେ?
ହଁ, ଚିଲେଇଛୁ, ଗୀତ ଗାଇ।
ଜୋରସେ ଚିଲେଇଛନ୍ତି?
ବହୁତ ଜୋରେ ଚିଲେଇଛୁ।
ମାନେ ହା କରିକି ନା କେମିତି କଣ?
ମାନେ ବହୁତ ଜୋରେ, ମାନେ ଯେତେବେଳେ
ସିଟି ସିଟି ବଜେଇକି ଚିଲେଇଛନ୍ତି?
ନାଇଁ, ଏମିତି ନର୍ମାଲ ଚିଲେଇଛୁ ସେଠି।
କାହାଙ୍କ ସହିତ ଆସିଛନ୍ତି?
ଛୋଟ ଭାଇ ସହିତ ଆସିଥିଲି।
ପୁରା ଏନ୍ଜୟ କଲେ ସିନେମା, ପଇସା ଅସୁଲ?
ଭାଇ ମାନେ ମୁଭି ଦେଖେ ବୋଲି ମୋ ଭାଇ ଯାଜପୁରରୁ ତାକୁ ଡକେଇଥିଲି, ଭୁବନେଶ୍ୱର ରହୁଛି ବୋଲି ମୋ ଭାଇକି ମୁଭି ଦେଖେଇ ବୋଲି ଡକେଇଥିଲି। ତ ମୋ ଭାଇ ଆସିଥିଲା, ମୋ ସାନ ଭାଇ, ଏବେ 10th exam result ବାହାରିଛି ତାର, ତାକୁ ଖୁସିରେ ଦେଖେଇବାକୁ ଆଣିଥିଲି। ସିଏ ବି ଦେଖିକି କହିଲା କି ମୁଁ ପୁରା ଖୁସି ଅଛି।
ପଇସା ଅସୁଲ ସିନେମା?
ମୋ ଭାଇର ଫାଷ୍ଟ ମୁଭି ଏଇଟା ଥିଲା। ମୋ ଭାଇ କହିଲା ମୋ ପଇସା ଆସିଲା।
10ରୁ କେତେ ଦେବେ?
10 ଅଫ୍ 10।
ହିରୋଇନ ଭିତରୁ କାହାକୁ ବେଷ୍ଟ ଦେବେ?
ଦି ଜଣ ଭଲ ଥିଲେ, ନିଜ ନିଜ ଜାଗାରେ ବହୁତ ଭଲ ଥିଲେ।
ଆଉ ହିରୋଙ୍କ ଆକ୍ସନ ଭଲ ନା ଲଭ୍ ରୋମାନ୍ସ?
ଆକ୍ସନ ଭଲ ଥିଲା। ତାପରେ ଯେତେବେଳେ ସେ ତାଙ୍କୁ ଚେଞ୍ଜ ହଉଛନ୍ତି, ଫାଷ୍ଟ ଏମିତି ଥିଲେ, ତାପରେ ମାନେ ମେମୋରି ଲସ୍ ପରେ ସେ ଚେଞ୍ଜ ହେଲେ, ରେସ୍ପନ୍ସିବିଲିଟି ନେଲେ, ମ୍ୟାରେଜ କଲେ, ସେତେବେଳେ ସବୁ ସିନ୍ ଭଲ ଥିଲା। ତ ମୁଁ କହିବି କି ଥରେ ଆପଣ ନିଜେ ଆସନ୍ତୁ, ଦେଖନ୍ତୁ, ଫିଲ୍ କରନ୍ତୁ, ତାପରେ ଜାଣିପାରିବେ ମୁଭି କେମିତି। ଆମେ ତ କହିଦେବୁ, ଆପଣମାନେ ବୁଝିପାରିବେନି। ଆପଣ ନିଜେ ଆସିକି ଦେଖିଲା ପରେ ନିଜେ କୁହନ୍ତୁ।
ବହୁତ ଭଲ ମୁଭି ଥିଲା, ଡେବ୍ୟୁ ପାଇଁ ବହୁତ ବହୁତ ଭଲ ଥିଲା। ଆଉ ଗୀତ ବି ଭଲ ଥିଲା, ଫାଇଟିଂ ସିନ୍ ବି ସବୁ ଭଲ ଥିଲା। ଫର୍ଷ୍ଟ ଟାଇମ୍ ପାଇଁ ଭଲ। ଆଉ ସବୁ ଆକ୍ସନ୍ ବହୁତ ଭଲ ଥିଲା, ସେଇଟା ହିଁ କହିଲି, ଫାଇଟିଂ ସିନ୍ ବହୁତ ଭଲ ହେଇଥିଲା। ଷ୍ଟୋରି ବି ବହୁତ ମାନେ ବହୁତ ଭଲ ଥିଲା, ୟୁନିକ୍ ଥିଲା, ଟିକେ ଭଲ ଲାଗିଲା। ଆଉ ମୋତେ ଫାଇଟିଂ ସିନ୍ ହିଁ ସବୁଠୁ ବେଶୀ ଭଲ ଲାଗିଲା, ଷ୍ଟୋରି ଭଲ ଥିଲା। ହଁ, ଦୁଇଟା ହିରୋଇନ୍ ବି, ମାନେ ଫାର୍ଷ୍ଟ ଲଭ୍ ଷ୍ଟୋରି ତ ବହୁତ ଭଲ ଲାଗିଲା। ତାପରେ ତାକୁ ଡାଏରୀକୁ କେମିତି କନେକ୍ଟ କରି ଗୋଟେ ଷ୍ଟୋରି କରିଛନ୍ତି, ସେଇଟା ହିଁ ବହୁତ ଭଲ ଲାଗିଲା। ହଁ, ମୁଁ ନିଜେ ଡାଏରୀ ଲେଖେ, କିନ୍ତୁ ଏତେ ସାରା ମାନେ ଇଏ ଲେଖିନି, କାହା ପାଇଁ ନୁହଁ, ବାସ୍ ନିଜେ ଯାହା ହେଉଛି ନିଜ ସହିତ ସେଇଆ ହିଁ ଲେଖୁଛି। ଆଉ
ଆପଣଙ୍କ ଡାଏରୀ ଏ ଡାଏରୀରେ କନେକ୍ଟ କରିପାରିଲେ?
ନାଇଁ, ସେମିତି ମୋର କିଛି ଷ୍ଟୋରି ନାହିଁ।
ମ୍ୟାମ୍, କୋଉ ସିନେମା ଦେଖିବା ପାଇଁ?
ଡାଏରୀ ମୁଭି ଦେଖିବାକୁ ଆସିଛି। ବଢ଼ିଆ ହେଇଛି ଫିଲ୍ମ, ସୁପର ହିଟ୍। ବଢ଼ିଆ ହେଇଛି ଫିଲ୍ମ, ବଢ଼ିଆ ଲାଗୁଛି। ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ। ଲଭ୍ ଷ୍ଟୋରି ଫିଲ୍ମ ବଢ଼ିଆ ଲାଗେ।
ଆପଣଙ୍କ ଲଭ୍ ମ୍ୟାରେଜ୍ ହେଇଥିଲା?
ନା, ଆରେଞ୍ଜ ମ୍ୟାରେଜ।
ତାହେଲେ ଆପଣ ଲଭ୍ ଷ୍ଟୋରି କେମିତି କନେକ୍ଟ କଲେ?
ହେଲେ ବି ଲଭ୍ ଷ୍ଟୋରି ଭଲ ଲାଗେ ଦେଖିବାକୁ। ଆଉ ଆଜ୍ଞା।
ଅର୍ଧେନ୍ଦୁଙ୍କ ରୋମାନ୍ସ ଯାହା ନୂଆ
ସବୁ ଭଲ ଲାଗିଲା, ତାଙ୍କ ଆକ୍ଟିଂ ଭଲ ଲାଗେ, ଦେଖିବାକୁ ଆସିଛୁ।
ଗୋଟେ ସ୍ୱାମୀ ସ୍ତ୍ରୀର ସୁନ୍ଦର ସମ୍ପର୍କ ଦର୍ଶାଯାଇଛି।
ଆଜ୍ଞା।
ଆପଣ ସେ ଜିନିଷଟା ଫିଲ୍ କରିପାରିଲେ, ଗୋଟେ ସ୍ତ୍ରୀର?
ହଁ, ଭଲ ଲାଗୁଛି ଫିଲ୍ମ, ବଢ଼ିଆ ହେଇଛି, ଷ୍ଟୋରି ବି ଭଲ ଅଛି, କାହାଣୀ ନିଆରା କାହାଣୀ ଭଲ ଅଛି।
ସାର୍, ଆପଣ କଣ କହିବେ ଗୋଟେ ସ୍ୱାମୀ ସ୍ତ୍ରୀର ଗୋଟେ ସୁନ୍ଦର ସମ୍ପର୍କ?
ନାଇଁ, ବହୁତ ଦିନ ପରେ ଭଲ ଲାଗିଲା ମଧ୍ୟ। ଲଭ୍ ଷ୍ଟୋରି ପ୍ଲସ୍ ତା ଭିତରେ ଗୋଟେ ଟିକେ ପାଥେଟିକ୍ ମଧ୍ୟ ଥିଲା। ଆଉ ଭଲ ଲାଗିଲା ଫିଲ୍ମ, ବହୁତ ଭଲ ଲାଗିଲା। ଆଉ ମୁଁ ସମସ୍ତଙ୍କୁ କହିବି, ଓଡ଼ିଶାବାସୀଙ୍କୁ ଆସିକି ସମସ୍ତଙ୍କ ଫ୍ୟାମିଲି ପରିବାରଙ୍କ ସହିତ ଆସିକି ଦେଖିକି ଯିବେ।
ଆକ୍ଟିଂ କେମିତି?
ନାଇଁ, ଭଲ ଥିଲା। ମୁଁ ତ ତାଙ୍କ ଫିଲ୍ମ ବି ଦେଖିଛି ଆଗରୁ, ଭିଲିଆନ ହେରିକା ସବୁ ଦେଖିଥିଲି ମଧ୍ୟ, ଆଉ ରଙ୍ଗେଲି ବି ଦେଖିଥିଲି। ତେଣୁ ଏଇଟା ବି ଭଲ ଦେଖିବାକୁ ଆସି ବସିଥିଲି, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ମୋତେ ସବୁଠାରୁ ବଢ଼ିଆ ଲାଗିଲା ଫିଲ୍ମଟା। ମୁଁ ଡାଏରୀ ଫିଲ୍ମ ଦେଖିବାକୁ ଆସିଛି ମାମା ଆଉ ବାପାଙ୍କ ସାଥିରେ। ମୋତେ ଏହି ଫିଲ୍ମକୁ ମୁଁ ପରସେଣ୍ଟ ଦେଉଛି, 100ରୁ 100% ଦେଉଛି। ମୋତେ ବହୁତ ବଢ଼ିଆ ଲାଗିଲା। ଯେତେବେଳେ ସେ ଫାଇଟିଂ କରୁଥିଲେ, ମୋତେ ସେତେବେଳେ ବହୁତ ବଢ଼ିଆ ଲାଗିଥିଲା। ଆଜ୍ଞା, କାରଣ ତା ଫାଇଟିଂ ଫିଲ୍ମଟା ମୋତେ ଟିକେ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ମାନେ
ସେଲଫି ବି ନେଲୁ, ସେଲଫି ବି ନେଲୁ।
ଆମେ ହିରୋ ସେଥିରେ ସେଲଫି ବି ନେଲୁ ଆଉ ଭିଡ଼ିଓ ବି କରୁଛୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ା ହବ, ଆପଣମାନେ ବି ଦେଖିବେ।
ଅର୍ଧେନ୍ଦୁ ଭାଇ, କଣ କହିଲ?
ଆମେ କିଛି କହିନୁ, କିନ୍ତୁ ଫଟୋ ଉଠେଇଲୁ ଭଲ।
ଗହଳିରେ ଥିଲେ ତ କିଛି କହିନୁ, ଖାଲି ସେଲଫି ନେଲୁ।
ତାହେଲେ ଭଲ ଲାଗିଲା ପଇସା?
ଆଜ୍ଞା, ଓଡ଼ିଶାବାସୀ ସମସ୍ତେ ଆସିକି ଦେଖନ୍ତୁ, ଭଲ ଲାଗିଲେ ମୋତେ କହିବେ।
ଭାଇ, ଡାଏରୀ ମୁଭି ଦେଖିଲେ, କଣ ସ୍ପେଶାଲ ଥିଲା ଏ ମୁଭି?
ସ୍ପେଶାଲ ଥିଲା କିଛି ବି ରୋମାଣ୍ଟିକ୍ ସିନ୍ ବି କିଛି ଥିଲା, ଯେଉଁଟା ମାଇଣ୍ଡ ବହୁତ ସୁନ୍ଦର ଲାଗିଲା। ଆଉ ବି କିଛି ବି ଷ୍ଟୋରି ବି ଥିଲା, ଫାଇଟିଂ ବି ଥିଲା। ବହୁତ ସୁନ୍ଦର ହେଇଛି ମୁଭି, ବହୁତ ସୁନ୍ଦର ହେଇଛି, କିଛି ଖରାପ ହେଇନି। ମାନେ ବହୁତ ସୁନ୍ଦର ମୁଭି, ଠିକ୍ ଅଛି।
ରଜରେ ତିନିଟା ଯାକ ମୁଭି ଦେଖିଥିଲେ?
ନାଇଁ, ଫାଷ୍ଟ ମୁଭି ମୁଁ ଦେଖିଲି ଏଇଟା। ଆଉ ଏଇଟା ଫାଷ୍ଟ ଟାଇମ୍ ଦେଖିଲି। ଘରେ ଥିଲି, ମୁଁ ଆସିଲି, ଭୁବନେଶ୍ୱର ଆସିଲି, ଦେଖିଲି ତ ବହୁତ ସୁନ୍ଦର ଥିଲା।
ପଇସା ବସୁଲ ମୁଭି ଅଛି?
ଆଜ୍ଞା?
ପଇସା ବସୁଲ ମୁଭି ଅଛି ଏଇଟା?
ହଁ, ବହୁତ ଭଲ ଷ୍ଟୋରି ବି ମସ୍ତ, ଷ୍ଟୋରିଟା ବି ମସ୍ତ ଥିଲା, କିଛି ନାହିଁ। କିନ୍ତୁ ଫିଲ୍ମଟା ଲାଷ୍ଟ ପର୍ଯ୍ୟନ୍ତ ଯିଏ ଦେଖିବ ସେ ବୁଝିପାରିବ ଠିକ୍।
ଆପଣ ବୁଝିପାରିଲେ ଫିଲ୍ମ?
ହଁ, କିଛି ତ ବୁଝିପାରିଲି, ତେଣୁ କରିକି ଭଲ ଥିଲା ବାସ୍।
କଣ ଆପଣ ଶିଖିକି ଗଲେ ଫିଲ୍ମ? କଣ ଆପଣଙ୍କ ହୃଦୟକୁ ବେଶୀ ଛୁଇଁଲା?
ହୃଦୟକୁ ଛୁଇଁଲା ଯେ ଗୋଟେ ହିରୋ ହିରୋଇନ୍ କି ମାନେ ଭଲ ପାଇକି ବହୁତ ଏତେ ସାରା ଇଏ ଦେଇକି ବି ନିଜର କରିପାରିଲାନି, ସେଇଟା ତ ବହୁତ ହାର୍ଟକୁ ଛୁଇଁଲା। ବାସ୍, ଏତିକି ବେଷ୍ଟ।
ଦୁଃଖ ଲାଗିଲା?
ଦୁଃଖ ଲାଗିବ, କାହିଁକି ଲାଗିବନି?
ଲୁହ ଆସିଲା?
ଆଜ୍ଞା, ଲୁହ ତ ଆସିନି ଅବଶ୍ୟ, କିନ୍ତୁ ବହୁତ ବେଷ୍ଟ ଥିଲା, ଭଲ ଥିଲା ଆଜ୍ଞା।
କାହିଁକି? କାରଣ ଆକ୍ସନରେ ସବୁବେଳେ ଦେଖିଛୁ, ଆଜି ଥର ରୋମାନ୍ସରେ ଆସିଥିଲେ।
ହଁ, ଭଲ ଥିଲା, ରୋମାଣ୍ଟିକ୍ ବି ଥିଲା, ସବୁ ସିନ୍ ଅଛି ଫିଲ୍ମର, ତେଣୁକରି ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା।
କାହିଁକିନା ମୋତେ ଅର୍ଧେନ୍ଦୁ ସାର୍ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ବି ବହୁତ ଭଲ ଲାଗେ। ଆଉ ଫାର୍ଷ୍ଟ ଟାଇମ୍ ତାଙ୍କୁ ଆଜି ଦେଖିଲି ବି, ସେଲ୍ଫି ବି ତାଙ୍କ ସହ ଦୁଇଟା ନେଇଛି, ବହୁତ ଭଲ ଲାଗିଲା। ଭାବିଲି ଗହଳି ନେଇପାରିବିନି, ବଟ୍ ସେ ଥିଲେ, ବହୁତ ଭଲ ଲାଗିଲା। ଆଉ ଲଭ୍ ଷ୍ଟୋରିଟା ବି ବହୁତ ଭଲ ଲାଗିଲା। ମୁଁ ଟିକେ ଅଧିକ ଇମୋସନାଲ୍ ଝିଅ ନା, ମୋତେ ମୁଁ ବହୁତ କାନ୍ଦିଛି ବି, କାରଣ ସେ ଏମାନେ ଏକାଠି ହେଇପାରିଲେନି ନା, ତ ଅଲଗା ହେଇଗଲେ। ବଟ୍ ସେ ରିଭେଞ୍ଜ ବି ବହୁତ ନେଲେ ନା, ସେତିକି ଭଲ ପାଉଥିଲେ, ବହୁତ ଭଲ ଲାଗିଲା। ଏମିତି ଲଭ୍ଟା ହେବା କଥା ନା ଆକ୍ଚୁଆଲି, ପାଖରେ ନଥାଇକି ବି ତାଙ୍କ ପାଇଁ ଲଢ଼ିବା, ତାଙ୍କୁ ମନେ ରଖିବା, ଏଇଟା ହିଁ ଭଲ ପାଇବା ନା। ବହୁତ ଭଲ ଲାଗିଲା।